ବଢ଼ିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ସସ୍ପେନ୍ସ। ବୋହୂଠାରୁ ଆରମ୍ଭ କରି ଅର୍ପିତା ଚୌଧୁରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନାଁରେ ଏତଲା ଦେବା ପରେ ସମସ୍ତ ଘଟଣା ବଖାଣିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ସେ କହିଛନ୍ତି, ଦିନେଶ ବେହେରା ହିଁ ନିଜେ ପ୍ରୋଗ୍ରାମ ରଖୁଥିଲା। ମୁଁ ଆଉ ମୋ ସ୍ୱାମୀ ଆମେ ଟିଟଲାଗଡ଼ରେ ରହୁଥିଲୁ, ପୁଅ ବୋହୂ କଟକରେ ରହୁଥିଲେ। ଦୁହିଁଙ୍କ ଭିତରେ ଝଗଡ଼ା ହେବା ପରେ ମୁଁ ଗଲି। ସେ ସମୟରେ ଦିନେଶ ବେହେରା ହିଁ ସବୁ ଟଙ୍କା ରଖୁଥିଲା, ସବୁ ବୁଝୁଥିଲା। ମୋ ପାଖରେ ମୋ ପୁଅର ଗୋଟେ ଟଙ୍କା ମଧ୍ୟ ନାହିଁ ବୋଲି ମା କହିଛନ୍ତି। ହ୍ୟୁମାନଙ୍କ ମୃତ୍ୟୁର ଅନ୍ୟତମ ବଡ଼ କାରଣ ହେଉଛି ଡିପ୍ରେସନ। ତେବେ ଡିପ୍ରେସନର କାରଣ କ'ଣ ଥିଲା ସେ ନେଇ ପୋଲିସ ତଦନ୍ତ କରିବା ପାଇଁ ମା ଦାବି କରିଛନ୍ତି। ଶେଫାଳି ସୁନା ହ୍ୟୁମାନଙ୍କର ମା ନିଜେ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ ନ୍ୟୁଜ୍ 7ର। ଆପଣଙ୍କ ସହିତ ସମବେଦନା ସମସ୍ତଙ୍କର ରହିଛି, କିନ୍ତୁ ଆପଣ ଯେତେବେଳେ ଗତକାଲି ଆପଣ ଯେଉଁଭଳି ଭାବରେ ଯାଇକି ଦେଇଛନ୍ତି, ଅଭିଯୋଗ କରିଛନ୍ତି ପୋଲିସ ଆଗରେ, କ'ଣ ସବୁ ଅଭିଯୋଗ କରିଛନ୍ତି ପୁଣି ଥରେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ। ହ୍ୟାଲୋ, ଆମେ ଚେଷ୍ଟା କରୁଛୁ ପୁଣି ଥରେ ତାଙ୍କ ସହିତ ସମ୍ପର୍କ କରିବା ପାଇଁ, କାହିଁକିନା ମୃତ୍ୟୁ ସସ୍ପେନ୍ସ ହ୍ୟୁମାନ ସାଗରଙ୍କର ପୁଣି ବଢ଼ିଛି। ବୋହୂଠୁ ଆରମ୍ଭ କରି ଅର୍ପିତା ଚୌଧୁରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନାଁରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ଏବଂ କାହିଁକି ସମସ୍ତଙ୍କ ନାଁରେ ଦେଇଛନ୍ତି ଇଏ ଏତଲା ବା ଅଭିଯୋଗ କରିଛନ୍ତି ପୋଲିସ ଆଗରେ, ସେ କଥା ନିଜେ ହିଁ କହିଛନ୍ତି। ଏବଂ ତାଙ୍କ କହିବା କଥା ହେଲା, ଦିନେଶ ହିଁ ସବୁ ପ୍ରୋଗ୍ରାମ ରଖୁଥିଲା, କାହିଁକିନା ସିଏ ଏବଂ ତାଙ୍କ ସ୍ୱାମୀ ଟିଟଲାଗଡ଼ରେ ରହୁଥିଲେ, ପୁଅ ବୋହୂ କଟକରେ ରହୁଥିଲେ। ଏବଂ ଦୁହିଁଙ୍କ ଭିତରେ ଯେତେବେଳେ ଝଗଡ଼ା ହେଲା ଏବଂ ଅଲଗା ରହିଲେ ଯେତେବେଳେ ଶ୍ରେୟା, ତାପରେ ଯାଇକି ମା ଶେଫାଳି ନିଜେ ଯାଇକି ରହିଲେ କଟକରେ ତାଙ୍କ ପୁଅ ପାଖରେ। କିନ୍ତୁ ଦିନେଶ ବେହେରା ହିଁ ସବୁ ଟଙ୍କା ରଖୁଥିଲା, ସବୁ ବୁଝୁଥିଲା। ମ୍ୟାଡ଼ାମ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣଙ୍କର ବଡ଼ ଅଭିଯୋଗ ସମସ୍ତଙ୍କ ପାଇଁ, କ'ଣ ଅଭିଯୋଗ କରିଛନ୍ତି ପୋଲିସ ଆଗରେ ଆପଣ?
ଆଜ୍ଞା, ଆଉ ଥରେ କହିଲେ।
ଆପଣ କାହା କାହା ନାଁରେ ଆଉ କ'ଣ ଅଭିଯୋଗ କରିଛନ୍ତି ପୋଲିସ ଆଗରେ, ଲିଖିତ ଅଭିଯୋଗ?
ମୁଁ ମୋ ପୁଅର ମୃତ୍ୟୁର କାରଣ ସେ ବିଷୟ ଜାଣିବା ଲାଗି ଆଉ ତା ସହିତ ରହୁଥିବା ଜଡ଼ିତ ଥିବା କେତେ ଜଣଙ୍କ ନାଁରେ ମୁଁ ଏତଲା ଦେଇଛି।
ଆଜ୍ଞା।
ହଁ।
ପୋଲିସ ଆପଣଙ୍କୁ କ'ଣ କହିଲେ କାଲି ଯେତେବେଳେ ଆପଣ ଅଭିଯୋଗ ଦେଲେ? ପୋଲିସ ପ୍ରତିଶ୍ରୁତି ଦେଲେ ୟା ଉପରେ ସେମାନେ ତଦନ୍ତ କରିବେ ଅଧିକ?
ହଁ, ତଦନ୍ତ କରିବା ଲାଗି ହଁ କରିବୁ କହିଲେ।
ଆଚ୍ଛା, ଆପଣ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କ ପୁଅ ଡିପ୍ରେସନରେ ଥିଲେ ଆଉ ଡିପ୍ରେସନର କାରଣ ଏମାନେ ସମସ୍ତେ। ଦୁଇଟି ଜିନିଷ, ଆର୍ଥିକ କାରବାର ଉପରେ ବି ଆପଣ ପ୍ରଶ୍ନ ଉଠେଇଛନ୍ତି।
ହଁ ମ୍ୟାଡ଼ାମ, ଡିପ୍ରେସନର କାରଣ ଯେ ମାନେ ଅନେକ ବିଷୟ ଅଛି, ମାନେ ସେଇଟା ମୁଁ ସମସ୍ତଙ୍କୁ ଇନକ୍ୱାରି କରାଯାଉ ବୋଲିକି ଦେଇଛି। ମୁଁ ଡାଉଟ କରୁଛି, ମାନେ ଡାଉଟ କରୁଛି କି ଡିପ୍ରେସନର କାରଣ ଏମାନେ ତ ନୁହନ୍ତି, ଏଟା ଡାଉଟ କରିକି ମୁଁ ସେମାନଙ୍କର ନାଁ ଦେଇଛି। ଆଉ ଇନକ୍ୱାରି ପରେ ଦୋଷୀ କିଏ, ନିର୍ଦ୍ଦୋଷୀ କିଏ, ସବୁ ମାନେ ଜଣା ପଡିଯିବ ମ୍ୟାଡାମ।
ବିଲକୁଲ, ଆପଣଙ୍କର ଗୋଟେ ମା ହିସାବରେ ଯୋଉ ପ୍ରକାର ଦୁଃଖ ଆମେ ବୁଝୁଛୁ ମ୍ୟାଡାମ, ସମବେଦନା ବି ଅଛି, କିନ୍ତୁ ଆପଣ କାହା କାହା ଉପରେ ଡାଉଟ କରୁଛନ୍ତି? ପୋଲିସ ଆଗରେ କାହା କାହା ବିଷୟରେ କହିଛନ୍ତି?
ନା, ମୁଁ ପୋଲିସ ଆଗରେ ତ ଖାଲି ଲେଖା ଧରେଇକି ଆସିଛି। ସେମାନଙ୍କ ନାଁ ଲେଖା ହେଇଛି 9 ଜଣଙ୍କୁ, ଯିଏ ଯିଏ ଛୁଆର ମୋ ପୁଅର ସେବା କରୁଥିଲେ, ଖାଇବା ପିଇବା ବି ବୁଝୁଥିଲେ, ସାଥିରେ ପ୍ରୋଗ୍ରାମ ବି ଯାଉଥିଲେ, ଆଉ କିଏ କିଏ ପ୍ରୋଗ୍ରାମ ରଖୁଥିଲେ। ମୋ ପୁଅ ତ ଡାଇରେକ୍ଟ ରଖୁନଥିଲା ପ୍ରୋଗ୍ରାମ, ସିଏ ରଖୁଥିଲେ। ତାପରେ ଯିଏ ତାର ସହିତ କଥାବାର୍ତ୍ତା ହଉଥିଲେ, ଯିଏ ତାକୁ ବାହା ହେଇଥିଲା, ଏମିତି 9 ଜଣଙ୍କର ନାଁ ଦେଇଛି ମ୍ୟାଡାମ ମୁଁ।
ଆପଣଙ୍କର ଆମେ ଯାହା ସୂଚନା ଆମ ପାଖରେ ମ୍ୟାଡାମ ଅଛି, ଆପଣ ବୋହୂଙ୍କ ନାଁରେ ବି ଦେଇଛନ୍ତି, ବୋହୂଙ୍କ ବାପା ମାଙ୍କ ନାଁରେ ବି ଦେଇଛନ୍ତି। ତାର କାରଣ ମ୍ୟାଡାମ କାହିଁକି ଭାବୁଛନ୍ତି ଯେ ଏମାନେ ବି ଦୋଷୀ?
ନା, ସେ ମୁଁ ନ୍ୟୁଜରେ ଶୁଣୁଛି ମ୍ୟାଡାମ କି ପଇସା ପତ୍ର ତା ମା ରଖିଛି ବୋଲିକି ବହୁତ ଥର ମାନେ ଶୁଣିଲିନି ମୁଁ। ତ ସେଇଟା ମୁଁ ଜାଣିବା ଲାଗି ଚାହୁଁଛି କି ଅସଲି ପଇସା ପତ୍ର ହ୍ୟୁମାନ ସାଗରର ମୂଳରୁ ମାନେ ଷ୍ଟାର୍ଟିଂରୁ ମାନେ ପଇସା ପତ୍ରଟା ଯେତେ ମୋ ପୁଅ ମେହନତ କରି ରକ୍ତର ପଇସା ସେଟା ମ୍ୟାଡାମ, ଝାଳ ବୁହା ପଇସା ସେ, ତ ସେଇ ପଇସା କୁଆଡେ ଗଲା ମୂଳରୁ ଟିକେ ଇନକ୍ୱାରି ହେବା ପାଇଁ ମୁଁ ସମସ୍ତଙ୍କ ନାଁରେ ଦେଇଛି ଏତଲା।
ଆଚ୍ଛା, ଆପଣଙ୍କ ଆଜ୍ଞା।
ବୋଉ ଏକୁଟିଆ ବୋଉ ନା ଦେଇନି, ଅନେକ ଲୋକ ସେଠି ମୋ ପୁଅର ପଇସାରେ ଚଳୁଥିଲେ ମ୍ୟାଡମ। ମୋ ପୁଅ ଏତେ ଦୟାଳୁ, ମୋ ଗ୍ରୁପର ସମସ୍ତେ ମାନେ ପେଟ ପୋଷୁଛନ୍ତି ବୋଲି ତା ଦେହ ଅସୁସ୍ଥ ଥିଲେ ବି ସେ ଯାଏ।
ଆଜ୍ଞା, ନାଇଁ, ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କୁ କେତେ କଷ୍ଟ ଲାଗୁଥିବ ମ୍ୟାଡାମ, ଆମେ ବୁଝୁଛୁ।
ଆଜ୍ଞା ମ୍ୟାଡାମ।
ଆପଣ ନିଜେ ଟିଟଲାଗଡ଼ରେ ଥିଲେ, କେବେ ପୁଅ ଆପଣଙ୍କୁ କିଛି ଏ ବିଷୟରେ କହିନି କେତେ ସେ ରୋଜଗାର କରେ ବା ଆପଣଙ୍କୁ?
ନା ମ୍ୟାଡମ, ମୁଁ 4 ବର୍ଷ ହେଲା ମୁଁ ନୋ ପେ ନୋ ୱାର୍କରେ ମୁଁ ରହିକି ପୁଅ ସାଥିରେ 2021ରୁ ରହିଥିଲି।
ଆଜ୍ଞା ହଁ
ଏଇଥର ମୁଁ ଏପ୍ରିଲ 1 ତାରିଖରେ ଆସି ସ୍କୁଲ ଜଏନ୍ କଲି। ସେ ଭିତରେ ମୁଁ ଟ୍ରାନ୍ସଫର କରିବା ଲାଗି ପକେଇ ଆସିଥିଲି, ଜଷ୍ଟ ଫର୍ମ ଢାଳି ଆସିଥିଲି ଏଠୁରୁ। ପୁଣି ସେଠି ଭିତରେ ମୋ ବାପା ଚାଲିଗଲେ ମେ 3 ତାରିଖ, ମୋ ଭାଇ ବଡ ଭାଇ ଚାଲିଗଲା ମାନେ 20 ତାରିଖ, ପୁଅ ବି ଏଠିକୁ ଆସିଲା। ମୁଁ ଯା ଆସ ହେଇକି ରହିଲି। ତାପରେ ସେପ୍ଟେମ୍ବର 5 ତାରିଖ ଦିନ ମୁଁ ଟିଟଲାଗଡ଼ରୁ ଟିକେଟ କରିକି, ସମସ୍ତେ ତ ଚାଲିଗଲେ, କାହିଁ ରହିବି କହିକି ମୁଁ ଯାଇକି ପୁଣି ରହିଲି ପୁଅ ପାଖରେ। ମାତ୍ର April, May, June, July, August, September ପଳେଇଗଲି। 5 ମାସ ଭିତରେ ମୁଁ ବହୁତ ଥର ଯାଇ ସେଠି ଖରା ଛୁଟିରେ ବି ସେଠି ରହିଲି ମ୍ୟାଡମ। ମୁଁ ଛାଡିକି ମୋ ପୁଅକୁ ରହୁନଥିଲି।
ନାଇଁ, ଆପଣ ଯେତେବେଳେ ଆପଣ କହିଲେ 21ରୁ ଥିଲେ ଆପଣ ହ୍ୟୁମାନଙ୍କ ସାଙ୍ଗରେ, ଆପଣ ଆପଣଙ୍କ ପୁଅକୁ ଦେଖୁଥିବେ, ସେ ଯାଉଛନ୍ତି ପ୍ରୋଗ୍ରାମ, ଏବଂ ଆପଣ ନିଜେ ଦେଖିଛନ୍ତି ଯେ ତାଙ୍କ ପଇସା ପତ୍ର ହିସାବ ତାଙ୍କର ଯେ ଦିନେଶ, ଯାହା ନାଁରେ ଆପଣ ବହୁତ ଅଧିକ ବଡ଼ ଅଭିଯୋଗ ଆଣୁଛନ୍ତି, ଆଗରୁ ବି ଆଣିଥିଲେ କ୍ୟାମେରା ଆଗରେ, ପ୍ରକୃତରେ ଦେଖିଛନ୍ତି ସିଏ ହିଁ ସବୁ କିଛି ବୁଝାବୁଝି କରନ୍ତି?
ହଁ, ସେ ନିଜେ ବି କହୁଥିଲେ, ଆପଣ ଦେଖିପାରିବେ, ସେ ହିଁ ପଇସା ରେକର୍ଡିଂ ଗଲେ ପଇସା ତା ମୋବାଇଲକୁ ଆସେ, ଟ୍ରାନ୍ସଫର କରନ୍ତି ଫୋନ ପେ କରି, ପୁଣି ଫୋନ ପେ କରି ସେ ଶ୍ରିୟା ଥିଲା ବେଳେ ବି ତା ପାଖକୁ ଫୋନ ପେ କରିଦେଲେ ଡାଇରେକ୍ଟ। ମୋ ପୁଅ କାହା ପାଖରୁ ପଇସା ନିଏନି। ସେ ଦିନେଶ ବେହେରା ହିଁ ପଇସା ଆଣେ। ଏବେ ବି ମାନେ ପ୍ରୋଗ୍ରାମର ପଇସା ସିଏ ରଖେ, ତାପରେ କେତେ ଦିନ ପରେ, 8 ଦିନ ପରେ ଏମିତି ଦିଏ କି କଣ ମୁଁ ଜାଣେନି। ଆସିଲେ କବାଟ ବନ୍ଦ କରିକି ମୋ ପୁଅକୁ ପଇସା କୁଆଡ଼େ ଆସିଲା ପପୁ ନା ମା, ତମେ ସେ ପଇସା ପତ୍ର ଭିତରକୁ ପଶନି, ତମେ ମାଇଣ୍ଡ ପୁରାଅନି, ଏମିତି କହିଲେ ମୁଁ ଚୁପ୍ ରହିଯାଏ।
ଆଚ୍ଛା, କିନ୍ତୁ ଆପଣ ବର୍ତ୍ତମାନ ସେ ସନ୍ଦେହଟା ବହୁତ ଘନୀଭୂତ ହୋଇଛି ଯେ ଗୋଟେ ଷଡ଼ଯନ୍ତ୍ର ନିହାତି ଭାବରେ ଥିଲା।
ହଁ।
ଆଚ୍ଛା, ଆପଣ ଏଇ ଯୋଉ 9 ଜଣଙ୍କ ଭିତରେ, 9 ଜଣଙ୍କ ନାଁରେ ଆପଣ ନିଜେ କହୁଛନ୍ତି ଯେ ଲିଖିତ ଅଭିଯୋଗ କରିଛନ୍ତି ପୋଲିସ ପାଖରେ, ଆପଣ ନିଜ ବୋହୂଙ୍କ ସାଙ୍ଗରେ ୟା ବିଷୟରେ କଥା ହେଇଛନ୍ତି ଯେ ନାଇଁ, ତୁ ବି କୋଉଠି ନା କୋଉଠି ଦୋଷୀ ହେଇଛି ବୋଲି?
ନା, ଦୋଷୀ ବୋଲି କଥା ହେଇନି। ମତେ କାଲି ସେ କଲ୍ କରିଥିଲେ କି ମା, ମତେ ନ୍ୟୁଜ ବାଲେ ପଚାରୁଛନ୍ତି ଆପଣ କଣ ଏତଲା ଦେଇଛନ୍ତି ଯେ କଣ ମାନେ ମୋ ନାଁ ଦେଇଛନ୍ତି? ମୁଁ କହିଲି ହଁ ବେଟା, ମୁଁ ଦେଇଛି। ମୁଁ ସତ କଥା କୁହେ ମ୍ୟାଡମ। ମୁଁ କହିଲି ମୁଁ ଦେଇଛି ବେଟା, ସମସ୍ତଙ୍କୁ ଇନକ୍ୱାରି ହବ। ମୁଁ ତ ଚାହୁଁଛି କି ମୋର ବି ଇନକ୍ୱାରି କରାଯାଉ, କି ମୁଁ ଯଦି ମୋ ପୁଅର ପଇସା ରଖିଛି ଆଉ ଯଦି ମିଡିଆ ଆଗରେ ଏତେ ସାରା ଓଡିଶାବାସୀ, ଓଡିଶା ବାହାରେ, ବିଦେଶରୁ ଲୋକ ମୋ ପୁଅକୁ ଭଲ ପାଇବା ଦଉଛନ୍ତି ମ୍ୟାଡମ, ଆଉ ମୁଁ ଏତିକି ଭଲ ପାଇବା ଲୋକର ପଇସାକୁ କଣ ମା ହେଲି ବୋଲି କଣ ଖାଇଦେବି କି?
ନା, ହ୍ୟୁମାନଙ୍କ ପାଇଁ ଯୋଉ ଭଲ ପାଇବା ଥିଲା ତାଙ୍କ ବର୍ତ୍ତମାନରେ ଏବେ ବି ସେ ଭଲ ପାଇବା ଅଛନ୍ତି, ଏବେ ବି ଲୋକ ଦାବି କରୁଛନ୍ତି ଯେ ପ୍ରକୃତରେ ଯଦି କିଏ ଦୋଷୀ ତା ବାହାରୁ ନିହାତି ଭାବରେ। କିନ୍ତୁ ମ୍ୟାଡାମ, ଆପଣଙ୍କ ପରିବାରକୁ ଏକାଠି ରଖିବାକୁ ଆପଣ ନିଶ୍ଚିତ ଚାହୁଁଥିବେ, ବୋହୂ ଆଗରେ ଆପଣ ସତ କଥା କହିଦେଲେ।
ମୁଁ ବହୁତ ଥର ମୁଁ ଏକୁଟିଆ ମାନେ ଦି ଜଣଙ୍କୁ ଏକାଠି ରଖିବା ଲାଗି ବହୁତ ଚେଷ୍ଟା କରିଛି, କଲ୍ କରିଛି, ଡ୍ରାଇଭର ସହିତ, ତାଙ୍କ ଡ୍ରାଇଭର ସହିତ ବି କଥା ହେଇଛି। ପ୍ଲାନିଂ ବି ଆମେ କରିଥିଲୁ, ଡ୍ରାଇଭର ମୁଁ ଆଉ ମ୍ୟାଡମ ସହିତ କଥା ହେଇକି ଆମେ ଯିବୁ ବୋଲିକି। ଆଉ ମୋ ଏପଟେ ମୋ ଭାଗ୍ୟ ଖରାପ, ମୋ ବାପା ଏପଟେ ଖରାପ ହେଇଗଲେ, ଭାଇ ଖରାପ ହେଲେ ବୋଲିକି ମୁଁ ଯାଇପାରିଲିନି। ନହେଲେ କଥା ହେଇକି ଦି ଜଣଙ୍କୁ ମିଶେଇ ଦେବା ଲାଗି। ମୁଁ ଅନେକ ଗାଳି ବି ଖାଇଛି ପୁଅ ପାଖରୁ, ଆଉ ସେ ଝିଅ ବି ମତେ ବହୁତ କଥା ମୋ ପୁଅକୁ କହେ, ମୋ ମା ଏମିତି ସେମିତି କରୁଛନ୍ତି, ପୁଣି ମିଶେଇବା ଲାଗି ମୁଁ କାହିଁ ରହିବି ବୋଲିକି। ସେ ଅର୍ପିତା ଚୌଧୁରୀ ବି ମୋ ପୁଅକୁ ଟର୍ଚର କରେ ଏଇ କଥାରେ ମ୍ୟାଡମ।
ଆଚ୍ଛା, ତାଙ୍କ ନାଁରେ ବି ଦେଇଛନ୍ତି ଏତଲା?
ହଁ, ମୁଁ ଦେଇଛି ମ୍ୟାଡମ।
ନାଇଁ ମ୍ୟାଡାମ, ଗୋଟେ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିବ, ପ୍ରମାଣ ଖୋଜିବ, ଆପଣଙ୍କ ପାଖରେ କିଛି ଅଛି ପ୍ରମାଣ ପୋଲିସକୁ ଦବା ପାଇଁ?
ହଁ ମ୍ୟାଡମ, ଦି ଜଣଙ୍କର ମୋବାଇଲ ଅଛି କଥା ହେବାର। ତାପରେ ମୁଁ ତ ନିଜେ ପ୍ରମାଣ, ଆଉ ଯୋଉ ଯୋଉ ପିଲାମାନେ ଥିଲେ, ତାପରେ ଦିନେଶ ବେହେରା ବି କହିଛନ୍ତି କି ହଁ, ସେ ଝିଅ ସହିତ ଭାଇର ମାନେ ଥିଲା, ସମ୍ପର୍କ ଥିଲା, କହିଦେଇଛନ୍ତି ନା ନ୍ୟୁଜରେ।
ହୁଁ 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 ହୁଁ
ଆଉ କେତେ ପ୍ରମାଣ ଦରକାର? ସେ ଘରକୁ ଆସିଥିଲା ମ୍ୟାଡମ, ସେ ଘରେ ରହିକି ଯାଇଥିଲା, ମାନେ ପ୍ରମାଣ ଆଉ ଯାହା ଆପଣ ମାଗିବେ।
ମ୍ୟାଡାମ, ଆପଣ ତ ନିଜେ ଜଣେ ଶିକ୍ଷୟିତ୍ରୀ, ତେଣୁ ଆପଣ ଭଲ ଭାବରେ ଜାଣିଥିବେ ଯେତେବେଳେ କୋର୍ଟକୁ ଯିବ ସେତେବେଳେ ପୁରା ତଥ୍ୟ ପ୍ରମାଣ ସହିତ ହିଁ ମଗାଯିବ ଯେ ଯୋଉ କୌଣସି ଜିନିଷକୁ ଯଦି ଆପଣ ପ୍ରମାଣିତ କରିବାକୁ ଚାହିଁବେ, ଆପଣଙ୍କ ପାଖରେ ସବୁର ପ୍ରମାଣ ରଖିଛନ୍ତି।
ଦେଖନ୍ତୁ ମ୍ୟାଡାମ, ଶୁଣନ୍ତୁ, ମୋ ସେଇ ଯୋଉ ଝିଅ ମୋ ମାନେ ଏକୁଟିଆ ଆସୁନଥିଲା, ତାକୁ ଦିନେଶ ବେହେରା ଆଣିଯାଏ, ପରେ ସିନା ଗାଡ଼ି କିଣିଛି। ଗାଡ଼ି କିଣିଲାଠୁ ସେ ଆସେ। ଅନେକ ଡ୍ରାଇଭର ବି, ଡ୍ରାଇଭର ମାନଙ୍କର ନମ୍ବର ବି ଅଛି, ସେମାନେ ଆଣିଦିଅନ୍ତି। ଆଉ ଆମ ଘରେ ଯେତେ ପିଲା ଥିଲେ ସବୁ ପିଲା ମାନେ ସାହାଯ୍ୟ କରିଛନ୍ତି, ରାତି ରାତି ଅନିଦ୍ରା ରହିଛନ୍ତି ମ୍ୟାଡ଼ାମ।
ନିହାତି ଭାବରେ। ନାଇଁ, ମୁଁ ଟିକେ ଇଏ ତ ଗୋଟେ ବଡ଼ ଅଭିଯୋଗ ଆପଣ ଆଣୁଛନ୍ତି। ଆପଣ କେବେ ପୁଅକୁ ଏ ବିଷୟରେ କଥା ହେଇନାହାନ୍ତି?
ହଁ ମ୍ୟାଡ଼ାମ।
ମୁଁ କହିଲି ପୁଅଙ୍କ ସାଙ୍ଗରେ ଏ ବିଷୟରେ ଆପଣ କେବେ କଥା ହେଇନାହାନ୍ତି?
ହଁ, କଥା ହେଇଛି ମ୍ୟାଡ଼ାମ।
ଆଚ୍ଛା, କିନ୍ତୁ କିଛି ଲାଭ ହେଇନି ଆପଣଙ୍କ କଥାରୁ ଯାହା ଜଣା ପଡୁଛି ମ୍ୟାଡାମ।
ନା, କୋଉ ବିଷୟରେ ପଚାରୁଛନ୍ତି ଆପଣ?
ଆପଣ ଅର୍ପିତା ଚୌଧୁରୀଙ୍କ କଥା କହୁଛନ୍ତି, ତାଙ୍କ ବିଷୟରେ।
ମୁଁ ମନା କରିଛି ବହୁତ ଥର, ବଟ ବୋଉ ଆଡୁ ବି ଏତେ ଆଭଏଡ ଆସିଲା ଯେ ଆଭଏଡ କରି ବସିଲେ ସେ, ଛୁଆ ସାଥିରେ କଥା କରେଇଲେନି ବୋଲି ଏଇ ଝିଅକୁ ମୁଁ ଏଲାଉ କରି ଆଉ କଣ କରିବି? ମୋ ପୁଅ ତ ବଞ୍ଚିବାକୁ ମତେ ଦରକାର, ମୋର ତା ବିନା ଆଉ କେହି ନାହାନ୍ତି।
ତା ସବୁ କିଛି ଠିକ ଠାକ, ଡିପ୍ରେସନଟା ତାହେଲେ କାହା ଯୋଗୁ ଆପଣ ଭାବୁଛନ୍ତି ମ୍ୟାଡାମ?
ଯେତେ ଲୋକଙ୍କର ନାଁ ଦିଆହେଇଛି ମ୍ୟାଡାମ, ଏ ସମସ୍ତେ ଟର୍ଚର କରିଛନ୍ତି ହେଲା।
ସମସ୍ତଙ୍କର।
ଆଉ ମ୍ୟାଡାମ, ପ୍ଲିଜ ମ୍ୟାଡାମ, ମୁଁ ସକାଳୁ ସ୍କୁଲ ଯାଇଥିଲି, ଏ ଯାଏ ମୁଁ ଖାଇନି, ମୁଁ ସୁଗର ବିପି ବାଲି, ମତେ ପ୍ଲିଜ।
ନିହାତି ମ୍ୟାଡାମ, ବହୁତ ଧନ୍ୟବାଦ ଆପଣ ଆମ ସହିତ କଥା ହେଲେ। ମୁଁ ଗୋଟେ ଶେଷ ପ୍ରଶ୍ନ ଖାଲି ଆପଣଙ୍କୁ ପଚାରିବି ଏଇଆ ଯେ ଆପଣଙ୍କର ନାତୁଣୀ ବି ଅଛନ୍ତି, ଆପଣ ନାତୁଣୀ ଅଛନ୍ତି, ଆପଣ ଚାହୁଁନାହାନ୍ତି ଆପଣଙ୍କ ପରିବାର ପୁଣି, ପୁଅ ନାହିଁ କିନ୍ତୁ ବୋହୂ ନାତୁଣୀ ଅଛନ୍ତି, ପୁଣି ଏକାଠି ହେଇଯାଆନ୍ତୁ ସମସ୍ତେ?
ମ୍ୟାଡାମ, କୋଶ୍ଚିନ୍ ଏମିତି କରୁଛନ୍ତି କି ମୋ ଆଉ ତାଙ୍କ ଛଡା ଆଉ କିଏ ଅଛି?
ଆଜ୍ଞା, ମୁଁ ସେଇଥିପାଇଁ
କିଏ ଅଛି? ହଁ, ମୋ ଛୁଆ, ସେଇ ଛୁଆ ହିଁ ସବୁ କିଛି ତାର ବାପାର ପାଇବ, ତାକୁ ହିଁ ରଖିବାକୁ ଚାହୁଁଛି, ମୋ ବୋଉକୁ ରଖିବାକୁ ଚାହୁଁଛି। ମୁଁ ତାକୁ ଅନାଦର କରିବା ଲାଗି, ଏକୁଟିଆ ଛାଡିବା ଲାଗି ଏଇ ରିପୋର୍ଟ ମୁଁ ଦେଇନି।
ଆଜ୍ଞା ଆଜ୍ଞା
ଖାଲି ତଦନ୍ତ କରାଯାଉ କି ମୋ ପୁଅର ମାନେ କୋଉ କାରଣରୁ ଡିପ୍ରେସନ ହଉଥିଲା, ସେଟା ଗଲା। ଆଉ ଗୋଟେ କାରଣ, ମୁଁ ସେ ଦୋଷୀ ହେଲେ ବି ମୋ ବୋଉକୁ ମୁଁ ଆକ୍ସେପ୍ଟ କରିବି, ସେ ନିର୍ଦ୍ଦୋଷୀ ହେଲେ ବି ମୁଁ ଆକ୍ସେପ୍ଟ କରିବି। ମୋ ନାତୁଣୀର ସବୁ ଖର୍ଚ୍ଚ ମୁଁ କରିବି, ସେ ତା ବାପାର ସବୁ ସମ୍ପତ୍ତି ବାଡି ଯାହା ଏଇ ଯୋଉ ଜାଗା ବାଡି ଯେତେ ବି ଅଛି, ମୁଁ ଗରିବ ଲୋକ, ଫିର ବି ମେହନତରେ ଆମେ ଉଠିଛୁ, ପୁଅ ବି ମେହନତ କରୁଛି, ଗୋଟେ ସର୍ଭିସ ହୋଲ୍ଡର, ସବୁ କିଛି ମୋ ଛୁଆ ପାଇବ ମ୍ୟାଡାମ।
ବହୁତ ବଡ କଥା କହିଲେ।
କେବେ ଛାଡିବିନି।
ବିଲକୁଲ, ବହୁତ ବଡ କଥା କହିଲେ, ଉଦାର ହୃଦୟର କଥା କହିଲେ। କିନ୍ତୁ ଆପଣ ଚାହୁଁଛନ୍ତି ଯେ ସଠିକ ଢଙ୍ଗରେ ତଦନ୍ତ ହଉ ଆଉ ଏବଂ ଯିଏ ଦୋଷୀ ସିଏ କଡ଼ା ଦଣ୍ଡ ପାଉ, ଅନ୍ତତଃ ଆପଣଙ୍କ ପୁଅର ଆତ୍ମାକୁ ଶାନ୍ତି ପାଇବ।
ଦଣ୍ଡ ଦେବାର ବି ନାହିଁ ମ୍ୟାଡାମ, ସେଟା ପ୍ରଶାସନ ବୁଝିବ, ବଟ ଲୋକ ଜାଣନ୍ତୁ କି ହ୍ୟୁମାନ ସାଗର କାହିଁକି ମାନେ ଏତେ କଷ୍ଟ ପାଇକି ତା ଜୀବନ ଚାଲି ଯାଇଛି, ଏଇଟା ମୁଁ ଚାହୁଁଛି ମ୍ୟାଡାମ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ଏତେ ସମୟ ମୂଲ୍ୟବାନ ସମୟ ଦେଲେ, ଆପଣ ଖାଇନାହାନ୍ତି କହୁଛନ୍ତି, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଏବଂ ଆମ ସହିତ ଶେଫାଳି ସୁନା ଥିଲେ, ହ୍ୟୁମାନ ସାଗରଙ୍କ ମା, ଏବଂ ତାଙ୍କର ଅନ୍ତରର କଥା କହୁଥିଲେ କାହିଁକି ଯେଉଁ 9 ଜଣଙ୍କ ନାଁରେ ସେ ଏତଲା ଦେଇଛନ୍ତି, ଗତକାଲି ଯାଇକି ଥିଲେ କଟକରେ ଦେଇଛନ୍ତି, କାହିଁକି ଦେଇଛନ୍ତି ଏବଂ ସିଏ ଚାହୁଁଛନ୍ତି ତାଙ୍କ ବୋହୂ ଏବଂ ତାଙ୍କ ବୋହୂଙ୍କ ପରିବାରକୁ ବି ଛାଡ଼ି ନାହାନ୍ତି, କିନ୍ତୁ ଚାହୁଁଛନ୍ତି ଯେ ଦୋଷୀ ହଉ ଅଦୌ, କିନ୍ତୁ ତାଙ୍କ ପରିବାର ଏକାଠି ରୁହନ୍ତୁ। ତାଙ୍କର ନାତୁଣୀ କେବଳ ଜଣେ ଅଛି ଯାହାକୁ ସବୁକିଛି ସେ ଦେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ପରବର୍ତ୍ତୀ ପିଢ଼ି ସିଏ, ତାଙ୍କ ପରିବାରର ନୂଆ ପିଢ଼ି ସିଏ, ତେଣୁ ସବୁକିଛି ସେ ସ୍ପଷ୍ଟ ଭାବରେ ଆମକୁ କହୁଥିଲେ।